ପ୍ରେମିକ ସାଙ୍ଗରେ ମିଶି ସ୍ୱାମୀକୁ ମାରିଲା ଆଉ ନିଜ ହାତରେ ସିନ୍ଦୁର ପୋଛି ବିଧବା ହେଇଗଲା। ହେଲେ କାଳେ କିଏ ଜାଣିଦେବ ବୋଲି ସ୍ୱାମୀର ଶବକୁ ଜାବୁଡ଼ି ଧରି କାନ୍ଦିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ମହିଳା ଜଣକୁ, କିପରି ହାତରୁ ଶଙ୍ଖା, ମୁଣ୍ଡରୁ ସିନ୍ଦୁର ପୋଛି କାନ୍ଦି ପକାଉଛନ୍ତି। ତାଙ୍କର ଏ ଅବସ୍ଥା ଦେଖିଲେ ଯେ କେହି ବି ଆଖିରୁ ଲୁହ ଝରାଇ କାନ୍ଦିବ। ଏତେ କମ୍ ବୟସରେ ସ୍ୱାମୀ ମରିଗଲା ପରେ ମହିଳା ଜଣକ କିପରି ରହିବେ, ତାକୁ ନେଇ ସମସ୍ତେ ଚିନ୍ତାରେ ମଧ୍ୟ ପଡ଼ିଯାଇଥିଲେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସମସ୍ତଙ୍କ ସାମ୍ନାରେ ମୁଣ୍ଡ ପିଟି କାନ୍ଦୁଥିବା ଏ ମହିଳା ଜଣକ ହେଉଛନ୍ତି ସେହି ହତ୍ୟାକାରୀ। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି ଫୁଲ କୁମାରୀ, ଯିଏକି 7 ମାସ ତଳେ ନୀତିଶ ନାମକ ଜଣେ ଯୁବକକୁ ବିବାହ କରିଥିଲେ। ଲୋକଙ୍କ କହିବା ଅନୁଯାୟୀ ଦୁହିଁଙ୍କ ମଧ୍ୟରେ ବୈବାହିକ ଜୀବନ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଚାଲୁଥିଲା। କେହି ବି ତାଙ୍କ ସମ୍ପର୍କକୁ ସନ୍ଦେହ କରୁନଥିଲେ। କିନ୍ତୁ କିଏ ଜାଣିଥିଲା, ଉପରେ ସତୀ ସାବିତ୍ରୀ ସାଜିଥିବା ଏହି ମହିଳା ଭିତରେ ଭିତରେ ଏତେ ଭୟଙ୍କର ଥିବେ ବୋଲି। ସୂଚନା ଅନୁସାରେ ଫୁଲକୁମାରୀ ନାମକ ଏହି ମହିଳା 7 ବର୍ଷ ପୂର୍ବରୁ ରାଜକୁମାର ନାମକ ଜଣେ ଯୁବକକୁ ଭଲ ପାଉଥିଲେ। କିନ୍ତୁ ପରିବାର ଲୋକେ ଜୋର ଜବରଦସ୍ତ ଫୁଲକୁମାରୀଙ୍କ ବାହାଘର ନୀତିଶଙ୍କ ସହିତ କରାଇଦେଲେ। ଦୁଇ ପ୍ରେମୀ ଯୁଗଳ ନୀତିଶକୁ ରାସ୍ତାରୁ ହଟାଇ ଏକାଠି ରହିବା ପାଇଁ ପ୍ଲାନିଂ କରିଥିଲେ। ତେବେ ଘଟଣା ଦିନ ଫୁଲକୁମାରୀ ପରୀକ୍ଷା ଦେବାକୁ ଯିବ କହି ଘରୁ ବାହାରି ଯାଇଥିବା ବେଳେ ଅଧା ରାସ୍ତାରେ ରାଜକୁମାର ସହିତ ମିଶି ନିଜ ସ୍ୱାମୀକୁ ହତ୍ୟା କରିଥିଲା। ପରେ ସ୍ୱାମୀର ଶବକୁ କୂଅ ଭିତରେ ଫିଙ୍ଗି ଦେଇଥିଲା। ପରିବାର ଆଗରେ କିଛି ନ ଜାଣିବାର ଅଭିନୟ ମଧ୍ୟ କରିଥିଲା। କିନ୍ତୁ ଏବେ ତାଙ୍କର ସବୁ ସତ ସାମ୍ନାକୁ ଚାଲି ଆସିଛି। ଏବେ ଘଟଣା ବିହାରରେ ଦେଖିବାକୁ ମିଳିଥିବା ବେଳେ ଏବେ ତାହା ସାରା ଅଞ୍ଚଳରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଟିକେ ଦେଖରେ ଏ ଯୁବତୀକୁ, ପ୍ରେମିକର ପ୍ରେମ ପାଇବା ପାଇଁ ନିଜ ସ୍ୱାମୀକୁ ମାରିଦେଲା ଆଉ ନିଜ ହାତରେ ସିନ୍ଦୁର ପୋଛି ଶଙ୍ଖା ଭାଙ୍ଗି ବିଧବା ସାଜିଗଲା। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।